ବିଜେଡି ବିଧାୟକ ବାଣ୍ଟୁଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟ ଟିକେଟ୍। ବିଧାୟକଙ୍କ ଲେଟର ପ୍ୟାଡ୍ରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଉଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଲେଟର ପ୍ୟାଡ୍ରେ ନାଉଗାଁ ବ୍ଲକର 13 ପଞ୍ଚାୟତ ପାଇଁ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ତାଲିକା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେହିପରି ନାଉଗାଁ ବ୍ଲକ ବିଜେଡି ସଭାପତି ସୁଜିତ କୁମାର ମଲ୍ଲିକଙ୍କର ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି। ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଦଳୀୟ ଚିହ୍ନରେ ଲଢ଼ନ୍ତି ନାହିଁ, କିନ୍ତୁ ଦଳୀୟ ନେତାମାନେ ହିଁ ପ୍ରାର୍ଥୀ ଚୟନ କରନ୍ତି। ତେଣୁ ଦଳୀୟ ଚିହ୍ନ ନାହିଁ ବୋଲି ଯେ ସେମାନଙ୍କୁ ଦଳୀୟ ସମର୍ଥିତ କୁହାଯିବନି, ଏକଥା ଠିକ୍ ନୁହେଁ ବୋଲି କହିଛନ୍ତି ବିଧାୟକ ପ୍ରଶାନ୍ତ ମୁଦୁଲି।
ଦଳୀୟ ଚିହ୍ନରେ ସଭ୍ୟ ସରପଞ୍ଚ ଲଢ଼ନ୍ତି ନାହିଁ, କିନ୍ତୁ ଦଳର ନେତାମାନେ ହିଁ ନିଷ୍ପତ୍ତି କରନ୍ତି ଏବଂ ସେଇ ଯେଉଁ କ୍ୟାଣ୍ଡିଡେଟ୍ ହୁଅନ୍ତି, ଆପଣ ଦେଖିବେ ପ୍ରାୟ 98-99 ଭାଗ କ୍ୟାଣ୍ଡିଡେଟ୍ ସେମାନେ କୌଣସି ଦଳୀୟ ସମର୍ଥିତ ହିଁ ଥାଆନ୍ତି। ତେଣୁ ଦଳ ସିମ୍ବଲଟା ନାହିଁ ବୋଲି ଯେ କ୍ୟାଣ୍ଡିଡେଟ୍କୁ ଦଳୀୟ ସମର୍ଥିତ ନୁହନ୍ତି, ଏକଥା କହିବା ମଧ୍ୟ ସମ୍ଭବ ନୁହଁ। ତେଣୁ ସବୁ ଜାଗାରେ ବିଭିନ୍ନ ଦଳର ତାଙ୍କର କର୍ମୀମାନେ ବସନ୍ତି ଏବଂ ସେ କର୍ମୀମାନେ ବସିକିରି ନିଷ୍ପତ୍ତି କରନ୍ତି। କେଉଁଠି ଗାଉଁଲି କି ପଞ୍ଚାୟତବାସୀ ବସିକିରି ନିଷ୍ପତ୍ତି କରନ୍ତିନି। ତେଣୁ ସ୍ୱାଭାବିକ ଭାବରେ ଏ ଗୋଟେ ସାଧାରଣ ପ୍ରକ୍ରିୟା।